ଆଜି ସକାଳେ ମୁଁ ଟିକେ ଜଳଖିଆ କରିନେଇଥିଲି। ଜଳଖିଆରେ ନେଇଛି ଦେଖ ଇଟିଲି, ବରା ଆଉ ଏମିତି ଆଳୁଚପ, ସିଙ୍ଗିଡ଼ା। ଆଉ ତାରେ ଏସବୁ ଟିକେ ଖାଇ ଦେଇକି ମୁଁ ସକାଳୁ ସକାଳୁ ବାହାରିଗଲି ସୁଇଟି ଘର ଘରକୁ। ସୁଇଟି ଘର ଘରେ ଏବେ ପନିପରିବା ସବୁ କଟାକଟି ହେଉଛି, କାରଣ ଆଜି କ୍ରିଷ୍ଣାର ହାପି ବର୍ଥଡ଼େ। ସେଥିପାଇଁ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ଏଠି ତରକାରୀ ବନା ହେବ ବୋଲି ଆମେ ଏଠି ସମସ୍ତେ ଲାଗି ପଡ଼ିଛୁ ପରିବା କଟାକଟି। ଏବେ ସରିଯାଇଛି ଆଳୁ କଟା, ଅମୃତଭଣ୍ଡା ଆଉ ଏଠି ପିଆଜ, ଅଦା, ଏଠି ରସୁଣ ଥୁଆ ହେଇଛି। ଏଠି ପୋଟଳ ଆଉ ଟମାଟୋ, ତା ସହିତ କଖାରୁ ବି କଟା ହେଇଛି। ଏବେ ମାଉସୀ ୟାକୁ ନେଇଯିବ ସବୁ ତରକାରୀ ବନେଇବ ବୋଲି। ଆଉ ଏଠି କ୍ରିଷ୍ଣା ବର୍ଥଡ଼େ ବୟ ଆମର ବସିଛି। ଆଉ ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ଆଣିକି ଟିକେ ପିଇଦେଲୁ ଆମେ ସମସ୍ତେ। ତାପରେ ଦେଖନ୍ତୁ କେତେ ଅଟା ଅଛି। ଏବେ ସବୁ ରୁଟି ବନା ହେଇସାରିଲାଣି, ଖାଲି ମାଉସୀ ନେଇକି ଛାଣିବ। ଆଉ ମୋ ହାତରେ ବି କେତେ ଅଠା ଲାଗିଛି ଦେଖ, ଅଟା ଚକଟିକି। ତାପରେ ଏଠି ପ୍ରିୟଙ୍କା ତାର କ'ଣ ବଲ ବଲ ହେଉଛି, ଆଉ ସୁଇଟି ଏପଟେ ତାର ଛିଡ଼ା ହେଇଛି। ଆଉ ଏଠି କ୍ରିଷ୍ଣା ବର୍ଥଡ଼େ।